ବଲାଙ୍ଗୀର ଜିଲ୍ଲାବାସୀଙ୍କେ ମୋର ନମସ୍କାର। ଆଜି ଆପଣମାନେ ଜାଣିଛନ୍ ଯେ ଆମର ସ୍ପେଶାଲ ରିଲିଫ କମିଶନରଙ୍କ ତରଫରୁ ଏ ମାସର ଲାଗି କୋଭିଡ଼ ଗାଇଡ଼ଲାଇନ୍ସ କଟକଣା ଜାରି କରାଯାଇଥିଲା। ସେଟା 1 ଡିସେମ୍ବର ରୁ 1 ଜାନୁଆରୀ 2022 ପର୍ଯ୍ୟନ୍ତ ତାକେ ଲାଗୁ ହେବାର ଥିଲା। ତାର ଭିତରେ ଆପଣମାନେ ସବୁ ଜାଣିଛନ୍, ଟିଭିରେ ବି ମଧ୍ୟ ଆପଣମାନେ ଦେଖୁଥିବେ ଯେ ଗୋଟେ ନୂଆ କୋଭିଡ଼ ଭେରିଏଣ୍ଟ ଆସିଛେ, ଯେନ୍ଟାକି ତାକେ କହେସନ୍ ଓମିକ୍ରନ୍। ଆଉ ସେଟା ଗୋଟେ ପୁରା ଭାରତ ବର୍ଷରେ ମଧ୍ୟ ସେଟା ଗୋଟେ କଜ୍ ଅଫ୍ କନସର୍ନ ହେଇକରି ରହିଛେ, କାହିଁକି ସେଟା ଗୋଟେ ନୂଆ ଜିନିଷ ଆଏ। ତାର ଲାଗି ଓଡ଼ିଶା ସରକାର ମଧ୍ୟ ବିଭିନ୍ନ ଲେଭେଲରେ ପ୍ରିପେୟାରଡନେସ୍ ଆରମ୍ଭ କରିଛନ୍। 14ଟି ଦେଶକେ ହାଇ ରିସ୍କ ବୋଲିକି ଘୋଷିତ କରାଯାଇଛେ ଏବଂ ଯେନ୍ ଲୋକମାନେ ବି ସେଇ ସବୁ ଦେଶରୁ ଆସୁଛନ୍ ଓଡ଼ିଶାକେ, ସେମାନକେ କ୍ୱାରେଣ୍ଟାଇନରେ ରହିବାର ଲାଗି ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛେ। ତାପରେ ଆମର ଯେନ୍ କ୍ରିସମସ ଏବଂ ନ୍ୟୁ ଇୟରର ସେଲିବ୍ରେସନ ହେବାର ଚାନ୍ସେସ୍ ଥାଇସି, ତାର ଲାଗି ମଧ୍ୟ ରାଜ୍ୟ ସରକାର 25 ଡିସେମ୍ବର ଏବଂ 31st ନାଇଟ୍ରୁ 2 ଜାନୁଆରୀ 2022 ଯାଏଁ ସ୍ପେସିଫିକ୍ କିଛିଟା ଗାଇଡ଼ଲାଇନ୍ସ ଜାରି କରିଛନ୍। ସେ ଲାଗି ତାର ଲାଗି ମୁଇଁ ଆପଣମାନଙ୍କୁ ଅବଗତ କରାଇବାକେ ଚାହୁଁଛେ। କ୍ରିସମସ ସେଲିବ୍ରେସନ, ଯେଟା କି ଆଜି ଆମର କ୍ରିସମସ ସେଲିବ୍ରେସନ ରହିছে, କ୍ରିସମସ ସେଲିବ୍ରେସନ ଖାଲି ଚର୍ଚ୍ଚ ଭିତରେ ହେବାର ଲାଗି ନିର୍ଦ୍ଦେଶ ଦିଆଯାଇଛି, ଯେନ୍ତାରେ କି ସେ ଚର୍ଚ୍ଚରେ ମ୍ୟାକ୍ସିମମ୍ 50 ଲୋକ ଖାଲି କୋଭିଡ ପ୍ରୋଟୋକଲ ମାନି କରିକି ସେମାନେ ମନେଇ ପାରବେ। ତାର ଛଡ଼ା ଯଦି ସ୍ପେସିଫିକ କିଛି ଇନଷ୍ଟ୍ରକ୍ସନ୍ସ ଜିଲ୍ଲା ପ୍ରଶାସନ ତରଫରୁ ଦିଆଯିବା, ସେ କ୍ରିସମସ କେନ୍ ପ୍ରକାରରେ ମନେଇବାର ଲାଗି ଯଦି କିଛି ସ୍ପେସିଫିକ ଇନଷ୍ଟ୍ରକ୍ସନ ଯିବ, ତାକେ ମଧ୍ୟ ମାନବାକେ ପଡ଼ବା। ଜିରୋ ନାଇଟ୍ ସେଲିବ୍ରେସନ ଯେଟା କି 31st ନାଇଟ୍ରେ ହଉଛି, କିମ୍ବା ନ୍ୟୁ ଇୟର ସେଲିବ୍ରେସନ ହୋଟେଲ୍ସରେ, କ୍ଲବରେ, ରେଷ୍ଟୁରାଣ୍ଟରେ, ପାର୍କସ, କନଭେନସନ ହଲରେ, କଲ୍ୟାଣ ମଣ୍ଡପ, ଏସବୁ ରାଜ୍ୟ ସାରା ତାକେ ବ୍ୟାନ୍ କରାଯାଇଛେ। No celebration other than marriage will be allowed. କେନ୍ସି ପ୍ରକାରର ଫ୍ୟୁନରାଲ ଯେନ୍ଟା ଅଛି ସେଟାକୁ ଆଲାଉ କରାଯାଉଛି, ବଟ୍ କୋଭିଡ-19 ପ୍ରୋଟୋକଲ ମାନି କରିକି ଫ୍ୟୁନରାଲ ରାଇଟ୍ସ ପାଳନ କରାଯିବା। ଏଇ ସବୁ ଯେନ୍ ଜିରୋ ନାଇଟ୍ ସେଲିବ୍ରେସନ୍ସ କିମ୍ବା କ୍ରିସମସ ଲାଗି ଯେନ୍ କଟକଣା ଅଛି, ସେଥିରେ ପ୍ରଶାସନ ଏବଂ ପୁଲିସଙ୍କ ତରଫରୁ ଷ୍ଟ୍ରିକ୍ଟ ଭିଜିଲାନ୍ସ କରାଯିବା ଏବଂ କେନ୍ସି ପ୍ରକାର କମ୍ୟୁନିଟି ଫିଷ୍ଟ ଯେନ୍ତା କି ନାହିଁ ହୁଏ, ସେଟା ମଧ୍ୟ ଏନସିଓର କରାଯିବା। Social gathering, rally, orchestra, dance ଆଦି ଯେତେ ଯେନ୍ସି ପ୍ରକାରର ବି କଲଚରାଲ ପ୍ରୋଗ୍ରାମ ଥାଇସି, ସେଟା ମଧ୍ୟ ଏଇ 25 ତାରିଖ ଏବଂ 31st 2 ତାରିଖ ଭିତରେ ତାକେ ମଧ୍ୟ ବାରଣ କରାଯାଇଛେ। ଏଇ ସବୁ ଏଥିର୍ଲାଗି କରାଯାଇଛେ ଯେ ଆମର ଯେନ୍ ନୂଆ କୋଭିଡ ଭେରିଏଣ୍ଟଟା ଆସିଛେ, ସେଟା ଟିକେ ଅନସର୍ଟେନ ରହିଛେ। ତାର କାଣା ସିମ୍ପଟମ୍ସ ରହବା, ସେଟା କେତେ ତାର ହସ୍ପିଟାଲାଇଜେସନ ଦରକାର ହେଇଛେ, ସେ ବାବଦରେ ଆଜିକା ଡେଟ୍ରେ ପୁରା ତଥ୍ୟ ଆମ ପାଖରେ ନାହିଁ। ସେଟା ରିସର୍ଚର୍ସ ମାନେ ମଧ୍ୟ ତାକେ କଣ୍ଟିନ୍ୟୁସଲି ତାର ଉପରେ ତର୍ଜମା କରୁଛନ୍, ଦେଖସନ୍। ସେଥିର୍ଲାଗି ସେଫ୍ଟି ଏବଂ ସେ ସେଫ୍ଟି ସିକ୍ୟୁରିଟି ରହି କରିକି ଏଇ ପ୍ରକାରର ଯେନ୍ ଆମର କ୍ରିସମାସ ଏବଂ ନ୍ୟୁ ଇୟର ସେଲିବ୍ରେସନ, ସେ ତାକେ ଯଦି ଟିକେ ସେଫ୍ଟିରେ ସତର୍କତାରେ ଆମେ ପାଳନ କର୍ମା, ତାହେଲେ ଡେଫିନେଟଲି ଆମେ ସେଫ୍ ସାଇଡ୍ରେ ରହବା। ତାର ଛଡ଼ା ମୁଇଁ ରିକ୍ୱେଷ୍ଟ କରୁଛେ ସବୁ ପ୍ରତ୍ୟେକ ଲୋକମାନକେ ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ଯେ ଆଗକୁ ଆସି କରିକି ସେମାନେ ତାଙ୍କର ଟୀକା ନେଉନ୍, ଭ୍ୟାକ୍ସିନେସନ କରୁନ୍। ଯେନ୍ ଲୋକମାନେ ନେଇ ସାରିଛନ୍, ସେମାନେ ତାଙ୍କର କୁଟୁମ୍ବ ଲୋକମାନକେ, ତାଙ୍କର ସାଙ୍ଗସାଥି ମାନକେ, ସମସ୍ତଙ୍କୁ ସେମାନେ ମୋଟିଭେଟ କରୁନ୍ ଯେ ସେମାନେ ଇମିଡିଏଟଲି ଆସି କରିକି ଭ୍ୟାକ୍ସିନେସନ ନେବେ। ପ୍ରତ୍ୟେକ ବ୍ଲକରେ ଆମର 6ରୁ 7ଟା ନମ୍ବର ଟିମ୍ସ ରଖାଯାଇଛେ, ମେଡିକାଲ ଇନଷ୍ଟିଟ୍ୟୁସନ୍ସ ଏବଂ ମୋବାଇଲ ଟିମ୍ ମଧ୍ୟ ରଖାଯାଇଛେ, ଯେନ୍ଟାକି ସେମାନେ ଘର ଘରକେ ବୁଲି କରିକି ମଧ୍ୟ ସେମାନେ ଟୀକା ଦେସନ୍। ମୁଇଁ ଆଶା କରୁଛେ ଆପଣମାନେ ଡେଫିନେଟଲି ନିଜେ ଏବଂ ନିଜର ସାଙ୍ଗସାଥି କୁଟୁମ୍ବ ମାନକେ ମଧ୍ୟ ଆପଣମାନେ ମୋଟିଭେଟ କରିବେ, ସେମାନେ ଆଗକେ ଆସି କରିକି ଟୀକା ନେବେ। ଆପଣ ସମସ୍ତଙ୍କୁ ପୁଣି ଥରେ ମେରି କ୍ରିସମାସ ଏବଂ ହ୍ୟାପି ନ୍ୟୁ ଇୟର 2022 ଆମର ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଆପଣମାନଙ୍କୁ ଜଣାଉଛେ। ଆପଣମାନେ ସମସ୍ତେ ସୁସ୍ଥ ରହୁନ୍, ସୁରକ୍ଷିତ ରହୁନ୍। ଜୁହାର।